ଜୟ ଜଗନ୍ନାଥ, ନମସ୍କାର। ଆମ ପରମ୍ପରା, ଆମ ଅସ୍ମିତାର ଏ ଭାବପୂର୍ଣ୍ଣ ପରିବେଶ ଭିତରକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆମ କାର୍ଯ୍ୟକ୍ରମର ନାମକରଣ ଶୀର୍ଷକ ବି ଠିକ୍ ସେଇଭଳିଆ ଯେ ପରମ୍ପରାର ଆଧାରରେ ଆମେ ଅନେକ କଥା କହୁ, ଅନେକ କଥା କରୁ ଏବଂ ତାରି ଭିତରେ ଆମର ସ୍ୱାତନ୍ତ୍ରତା, ଆମର ନିଜସ୍ୱ ମୌଳିକତା, ଆମ ପରିଚୟ, ଆମ ଅସ୍ମିତା ଲୁଚିକି ଥାଏ, ଯାହା ଅନ୍ୟମାନଙ୍କ ଠାରୁ ଆମକୁ ସ୍ୱତନ୍ତ୍ର ପ୍ରତିପାଦିତ କରେ। ଯେମିତି ଆମର ଅନେକ ଲୋକ କଥା, ଅନେକ ରୂଢ଼ି ପ୍ରୟୋଗ, ଯାହା ଆମ ସାମାଜିକ ଜୀବନକୁ ସଜାଡ଼ିବାରେ ସହଯୋଗ କରେ, ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବାରେ ସହଯୋଗ କରେ ଏବଂ ପରୋକ୍ଷ ଭାବରେ ଆମକୁ ଅନେକ କଥା ଶିଖେଇଥାଏ। ତେଣୁ ସେଥିପାଇଁ ଓଡ଼ିଆର ପ୍ରତ୍ୟେକ ରୂଢ଼ି ପ୍ରୟୋଗ, ଓଡ଼ିଆର ପ୍ରତ୍ୟେକ ଲୋକ କଥା, ଓଡ଼ିଆର ପ୍ରତ୍ୟେକ ପ୍ରବାଦ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅନେକ କଥା ଶିଖାଏ। ଖାଲି ଆମେ ବୁଝିପାରୁନା ବୋଲି ହୁଏତ ବେଳେବେଳେ ତାହା ଆମକୁ ଅଡ଼ୁଆ ସୂତା ପରି ମନେ ହୁଏ। ଏକଥା ଆମେ ବାରମ୍ବାର ଆପଣଙ୍କୁ କହିଛୁ। ଏଇ ଯେମିତି ଓଡ଼ିଆର ଗୋଟେ ଗାଳି, ବାଡ଼ି ପୋଡ଼ା, ପ୍ରତି ଗାଁ ଗାଁରେ ଏ ଗାଳି ଥାଏ। ଆମେ ଭାବୁ ଏଇଟା ଗୋଟେ କି ଗାଳି, ଏଇଟା ଖରାପ କଥା। ନା ଆଜ୍ଞା, ଯେତେବେଳେ ବିଜ୍ଞାନ ଉନ୍ନତି କରିନଥିଲା, ଯେତେବେଳେ ଚିକିତ୍ସା ବିଜ୍ଞାନରେ ଏତେ ସବୁ ଉଦ୍ଭାବନ ହେଇନଥିଲା, ସେତେବେଳେ ହଇଜା ବି ମହାମାରୀ ଥିଲା। ଗାଁ ଗାଁରେ ଜୁଇର ଚିତା ଲିଭୁ ନଥିଲା, ନିଶୂନ ହେଇଯାଉଥିଲା ଗୋଟେ ଗୋଟେ ଗାଁ କେବଳ ହଇଜା ମହାମାରୀ ପାଇଁ। ହଇଜାର ଏକ ଆଞ୍ଚଳିକ ନାମ ହେଉଛି ବାଡ଼ି। ତେଣୁ ଗାଳି ଦେଲାବେଳେ କ୍ରୋଧରେ କୁହାଯାଏ ବାଡ଼ି ପୋଡ଼ା, ଅର୍ଥାତ୍ ତୁ ହଇଜାରେ ପୋଡ଼ି ହେଇଯା, ହଇଜାରେ ମରିଯା, ତ ତୁ ପୋଡ଼ି ହେଇଯା। ଯେମିତି ଆପଣ ବେଳେବେଳେ କହନ୍ତି, ଏମିତି ପାନେ ଦେବି ଯେ ବୋପାକୁ ମଉସା ଡାକିବୁ। ଏ କଥା କିଛି ଯୁବବନ୍ଧୁମାନଙ୍କ ପାଇଁ କହୁଥିଲେ ମିଲନ, ଆମ ଗାଳିର କ'ଣ ମହତ୍ତ୍ୱ ଅଛି? ମୁଁ ତାଙ୍କୁ କହୁଥିଲି ଯେ ଆମ ଗାଳିର ବି ମହତ୍ତ୍ୱ ଅଛି, ଆମ ଗାଳିକୁ ବି ବୁଝିବାର ଆବଶ୍ୟକତା ଅଛି। ସେଇଥିପାଇଁ ଓଡ଼ିଆ ସମଗ୍ର ସୃଷ୍ଟିରେ ବଢ଼ିଆ, କାରଣ ପ୍ରତ୍ୟେକ କଥାରେ ଆମର ତତ୍ତ୍ୱ ଅଛି, ଦର୍ଶନ ଅଛି, ତଥ୍ୟ ଅଛି, ଶିକ୍ଷଣୀୟ କଥା ଅଛି। ତେଣୁ ଏମିତି ପାନେ ଦେବି ଯେ ତୋ ବୋପାକୁ ମଉସା ବୋଲି ଡାକିବୁ। ଏହାର ଅର୍ଥ କ'ଣ? ଏ ଗାଳିରେ ସେ କ'ଣ କହିବାକୁ ଚାହିଁଲେ ନା, ପଢ଼ୁ ପଢ଼ୁ ଏମିତି ଏକ ତଥ୍ୟ ଏ ଅଧମର ପ୍ରାପ୍ତ ହେଲା ଯେ ଜାରଜ କହୁଛି ଦୁନିଆଟା ଖାଲି ବୋପାମୟ ବୋପାମୟ, ପିଆଜ କହୁଛି ଦୁନିଆଟା ଖାଲି ଚୋପାମୟ ଚୋପାମୟ, ବୋଉ ମଲା ପରେ ବାପା ବାହା ହେଲେ ମାଉସୀକୁ ଆଉ ଥରେ, ବୋପାକୁ ମଉସା କେମିତି ଡାକିବି ବସି ମୁହିଁ ଚିନ୍ତା କରେ। ଅର୍ଥାତ୍ ନିଜର ପିଲାମାନଙ୍କର ଲାଳନ ପାଳନ ପାଇଁ ମା ନ ଦେଖିଲେ ମାଉସୀ ପାଖ, ବାଘ ନ ଦେଖିଲେ ବିଲେଇ ଦେଖ, ସେଇ ନ୍ୟାୟରେ ରକେଟ ପାଖରେ ହାବେଳି ରଖ, ସେଇ ନ୍ୟାୟରେ ମା ଯେମିତି ଛୁଆଙ୍କୁ ଲାଳନ ପାଳନ କରେ, ମାଉସୀଟିଏ ତତୋଧିକ ଲାଳନ ପାଳନ କରେ। ତେଣୁ ମାଉସୀକୁ ପୁନର୍ବିବାହ କରିବାର ପରମ୍ପରା ଆମର ଶାସ୍ତ୍ର ସମ୍ମତ, ଆମ ପରମ୍ପରା ସମ୍ମତ। କାରଣ ପିଲାଙ୍କର ଲାଳନ ପାଳନ ପାଇଁ, ସ୍ୱକୀୟ ଆନନ୍ଦ ପାଇଁ ନୁହେଁ। ତେଣୁ ଏ ଗାଳିରେ ସେ କ'ଣ କହିବାକୁ ଚାହିଁଲେ ନା, ତତେ ଏମିତି ପାନେ ଦେବି ବୋପାକୁ ମଉସା ଡାକିବୁ, ବୋଉ ମଲା ପରେ ବାପା ବାହା ହେଲେ ମାଉସୀକୁ ଆଉ ଥରେ। ଅର୍ଥାତ୍ ଏମିତି ପାନେ ଦେବାର ଅର୍ଥ ମୁଁ ତୋ ମାକୁ ମାରିଦେବି, ତେଣୁ ତୁ ବୋପାକୁ ମଉସା ବୋଲି ଡାକିବୁ, ମାଉସୀକୁ ବାହା ହେବୁ, ତେଣୁ ବାପା ଡାକିବୁ ନା ମଉସା ଡାକିବୁ ଚିନ୍ତା କରିବୁ। ପରୋକ୍ଷରେ ସେ ଆମ ମାକୁ ମାରିଦେବାର ଧମକ ଦେଲେ। ତେଣୁ ଆମର ପ୍ରତ୍ୟେକ ଗାଳିରେ ବି ଏକ ଚମତ୍କାର ତଥ୍ୟ ରହିଛି। ଠିକ୍ ସେମିତି ଏକ ତଥ୍ୟ ଯାହା ଆପଣମାନେ ମନରେ ପ୍ରଶ୍ନ ଥିବ ଯେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଏ କଥା ଆସିଲା କୋଉଠୁ? ଆସନ୍ତୁ ଟିକେ ଫେରିବା ମହାଭାରତ। ମହାଭାରତର ପ୍ରଥମ ପର୍ବ। ପ୍ରଥମ ପର୍ବରେ ଯେତେବେଳେ ସତ୍ୟବତୀ ଚିନ୍ତା କଲେ ଯେ ଏମାନେ ଯଦି ପୁତ୍ର ନ ଦେବେ ତେବେ ମୋର ବଂଶ ଆଗକୁ କେମିତି ଯିବ? ବଂଶ ଆଗକୁ ଯିବା ସହଜ ନୁହେଁ, କିନ୍ତୁ ଏମାନେ ସମସ୍ତେ ଅସମର୍ଥ ପୁତ୍ର ଗର୍ଭ ଧାରଣ କରିବା ପାଇଁ। ଏଇଠି ସତ୍ୟବତୀ ନିବେଦନ କଲେ କାହାକୁ ନା ତାଙ୍କର ଅନ୍ୟତମ ପୁତ୍ର ନା ବ୍ୟାସଦେବଙ୍କୁ। ତେବେ ହିସାବରେ ବ୍ୟାସଦେବ କ'ଣ ହେଲେ ନା ସତ୍ୟବତୀଙ୍କ ବୋହୂମାନଙ୍କର ବ୍ୟାସଦେବ ହେଲେ ଦେଢ଼ଶୁର। ଏବଂ ଆପଣମାନେ ଜାଣନ୍ତି ଯେ ଓଡ଼ିଆର ପରମ୍ପରାରେ, ଓଡ଼ିଆର ଅସ୍ମିତାରେ ଦେଢ଼ଶୁର ଏବଂ ଭାଇ ବୋହୂ ଇଏ ହେଉଛି ବାପ ଆଉ ଝିଅର ସମ୍ପର୍କ।
କାରଣ ସେଦିନ ଯେତେବେଳେ ରାମଚରିତ ମାନସରେ ବାଳି ପଚାରିଲେ, କହିଲେ ଯେ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ଆଦର୍ଶ ପୁରୁଷ, ଆପଣ କ୍ଷତ୍ରିୟ କୂଳ ଧୂମକେତୁ, ପୁରୁଷ ପୁଙ୍ଗବ, ପୁରୁଷୋତ୍ତମ, ଆପଣ ମୋତେ ପଛରୁ ମାରିଲେ, ଏହା ଆପଣଙ୍କ କ୍ଷତ୍ରିୟ କୂଳ ସମ୍ମାନକୁ ଆଞ୍ଚ କଲା ନାହିଁ, ଧ୍ୱଂସ କଲା ନାହିଁ? କ'ଣ କହିଲେ ତୁଳସୀ ଦାସ ଗୋସ୍ୱାମୀ ରାମଙ୍କ କଣ୍ଠରେ? କହିଲେ, ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ସମୟ ଚାରି। କହିଲେ ଅନୁଜ ବଧୂ, ସାନ ଭାଇର ବୋହୂ, ଅନୁଜ ବଧୂ, ଭଗିନୀ ଏବଂ ଭଉଣୀ, ସୁତ ନାରୀ ପୁଅର ସ୍ତ୍ରୀ ଅର୍ଥାତ୍ ବୋହୂ, କୂଳବଧୂ ଏବଂ କନ୍ୟା। ଭାଇ ବୋହୂ, ଭଉଣୀ, କୂଳବଧୂ ବା ପୁତ୍ରବଧୂ ଏବଂ କନ୍ୟା, ଏ ସମସ୍ତେ ହେଉଛନ୍ତି କନ୍ୟା ସମ। କନ୍ୟା ସମ ମାନେ ଦେଢ଼ଶୁର ବାପା ହେଇଗଲେ। କିନ୍ତୁ ସତ୍ୟବତୀ ନିବେଦନ କଲେ ବ୍ୟାସଙ୍କୁ ଯେ ଆପଣ ନିବଦ୍ଧ ପ୍ରକ୍ରିୟାରେ ଯୋଗଶକ୍ତି ବଳରେ ଆପଣ ଏମାନଙ୍କ ଠାରେ ଭ୍ରୂଣ ସ୍ଥାପନ କରନ୍ତୁ। ଭ୍ରୂଣ ସ୍ଥାପନ କଲାବେଳେ ପ୍ରଥମେ ଡରିଗଲେ ଅମ୍ବା, ତେଣୁ ସିଏ ଅନ୍ଧ ହେଲେ ଧୃତରାଷ୍ଟ୍ର। ସିଏ ଦୁର୍ବଳ ଥିଲେ ପଣ୍ଡୁଙ୍କର ମା, ତେଣୁ ସିଏ ଦୁର୍ବଳ ହେଲେ। କିନ୍ତୁ ବିଦୁରଙ୍କର ମା ଦାସୀ ଥିଲେ, କିନ୍ତୁ ସୁସ୍ଥ ସବଳ ଥିଲେ, ତେଣୁ ସେ ସାଦରେ ଗ୍ରହଣ କଲେ ନିବଦ୍ଧ ପ୍ରକ୍ରିୟାର ସେ ବରଦାନ। ତେଣୁ ବୁଦ୍ଧିମାନ ସୁସ୍ଥ ହେଇ ଜନ୍ମ ହେଲେ ବିଦୁର। କିନ୍ତୁ ଭାଇ ବୋହୂ ଦେଢ଼ଶୁର ପ୍ରୀତି ହେଲା ତ ନିବଦ୍ଧ ପ୍ରକ୍ରିୟାରେ, ଅପ୍ରତ୍ୟକ୍ଷରେ, ପରୋକ୍ଷ ଭାବରେ, ଇଂରାଜୀରେ ଯାହାକୁ ଆପଣ ପାସିଭ୍ ବୋଲି କହନ୍ତି, ଇନଡିରେକ୍ଟଲି। ତେଣୁ ସେଇଥିପାଇଁ କୁହାଗଲା, ଯଦି ମୁଁ ଏକଥା କାହାକୁ କହିଦେବି ଯେ ଭାଇ ବୋହୂ ଦେଢ଼ଶୁରର ପ୍ରୀତି ହେଲା, ତାହେଲେ କୂଳ କୁଟୁମ୍ବକୁ ଲାଜ। କିନ୍ତୁ ଯଦି ନ କହିଥାନ୍ତି ତାହେଲେ ମୋ କୂଳ ଉଜୁଡ଼ି ଯାଇଥାନ୍ତା, ମୋ କୂଳ ଭାସି ଯାଇଥାନ୍ତା, ମୋ ବଂଶ ରକ୍ଷା ପାଇଁ, ମୋ କୂଳ ରକ୍ଷା ପାଇଁ କେହି ନଥାନ୍ତେ। ତେଣୁ ଏଇ ଘଟଣାବଳୀରୁ ଓଡ଼ିଆରେ ଏକ ଚମତ୍କାର ଲୋକ କଥା ଆମକୁ ପ୍ରାପ୍ତ ହେଲା ଯେ ନ କହିଲେ କୂଳ ଭାସି ଯାଉଛି, କହିଲେ କୂଳ କୁଟୁମ୍ବକୁ ଲାଜ। ଏମିତି ଆପଣଙ୍କ ଜୀବନରେ ବି ଅନେକ ଘଟଣା, ଖାଲି ଭାଇ ବୋହୂ ଦେଢ଼ଶୁର ସନ୍ତାନ ଉତ୍ପତ୍ତିର କଥା ନୁହେଁ, ଏମିତି ଅନେକ ପାରିବାରିକ ଜୀବନରେ ଘଟଣା ଥିବ ଯାହାକୁ ପଡ଼ିଶା ଘର ଆଗରେ ଆପଣ କହିପାରିବେନି, ଆଉ ନ କହିକି ଯଦି ନ କରିବେ ତାହେଲେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏଇ କଥାକୁ ନେଇ ଏମିତି ଏକ ଚମତ୍କାର ଲୋକ କଥା ଆମ ପରମ୍ପରାରେ ପ୍ରଚଳିତ ହେଲା ଯେ କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁ ଓଡ଼ିଶାର, ଓଡ଼ିଆ ଭାଷାର, ସଂସ୍କୃତିର, ପରମ୍ପରାର ପ୍ରତ୍ୟେକ କଥା ଆମ ପାଇଁ ଧ୍ୟେୟ, ଏକଥା ଅନସ୍ୱୀକାର୍ଯ୍ୟ। ସମୟ ହାତ ଠାରିଲାଣି, ଅଧ୍ୟାୟକୁ ଆଲୋଚନାକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ପରମ୍ପରାର କଥା, ଆଉ କିଛି ସଂସ୍କୃତିର କଥାକୁ ନେଇ ଆପଣଙ୍କ ସମ୍ମୁଖରେ ପହଞ୍ଚିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।